ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ ପଟରୁ ଆସିଲା 12ଟା ବେଳେ ଦିନରେ ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଏ ଲାଟ୍ରିନ୍ ରୁମ୍ରେ ପକାଇଦେଲେ, ମାନେ ଟଙ୍କିରେ ପକାଇଦେଲେ। ତାପରେ ଆମେ ଜାଣିପାରିଲୁ ନାହିଁ। ସକାଳେ ତ କହୁଛି ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି, ବାହାର ପଳାଇବି, ଫାଶୀ ହେଇକିନା ମରିବି ଏମିତି ବୋଲି କହୁଥିଲା। ପିଲାମାନଙ୍କୁ ତୁମେ ସାହାଯ୍ୟ କର, ଦୁଇ ଜଣ ପିଲାମାନଙ୍କୁ ଏମିତି ଏମିତି କହୁଥିଲା, ସାନ ସାନ ପିଲା। ସେମାନେ ରାତି 8-9ଟା ଟାଇମ୍ରେ ଆସିଲା ଆଉ ଲାଷ୍ଟକୁ ବାହାର କଲେ ଏ ଲାଟ୍ରିନ୍ ରୁମ୍ରୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉମରକୋଟରୁ ସହଯୋଗୀ କଳାକାହ୍ନୁ ନଦୀ ଆମ ସହିତ ରହୁଛନ୍ତି। କଳାକାହ୍ନୁ, ପୋଲିସର ପ୍ରାଥମିକ ତଦନ୍ତରୁ ହତ୍ୟାକାଣ୍ଡ ପଛର କାରଣ କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ ମଧୁ, ଯେଉଁପରି ନବରଙ୍ଗପୁର ଜିଲ୍ଲାର ଯୋଉ ରାଇଘର ଥାନା ଜୋଡେଙ୍ଗା ପଞ୍ଚାୟତ ବରଗାଁରେ ଯୋଉ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି, ତ ବର୍ତ୍ତମାନ ସୁଦ୍ଧା ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନି ଯେ କଣ କାରଣ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ ହେଇଥିଲେ ଏବଂ ଯାହା ପରେ ହତ୍ୟା କରିଥିଲେ, ତ ବର୍ତ୍ତମାନ ଜଣା ପଡିନି। ଯଦି କହିବାକୁ ଗଲେ ମଧୁ, ଯୋଉ ଘଟଣାଟି ଗତ ଶନିବାର ଦିନର ଘଟଣା, ଯେତେବେଳେ ଶନିବାର ଦିନ ଦୁଇ ସ୍ୱାମୀ ସ୍ତ୍ରୀ ଯୋଉ ରହିଛନ୍ତି, ଯୋଉ ବରଗାଁର ଯୋଉ ସ୍ୱାମୀ ସ୍ତ୍ରୀ ରହିଛନ୍ତି ସୁବାସ ଗଣ୍ଡ ଏବଂ ତାଙ୍କ ସ୍ତ୍ରୀ ମନେଇ ଗଣ୍ଡ, ଗୋଟେ ବିବାହ କାର୍ଯ୍ୟରେ ଯାଇଥିଲେ ଏବଂ ବିବାହ କାର୍ଯ୍ୟ ସାରି ଶନିବାର ଦିନ 12ଟା ସମୟରେ ଘରକୁ ଫେରିଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣକୁ ନେଇ ତାଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ତାପରେ ସେ ଯୋଉ ରହିଛନ୍ତି, ଯୋଉ ସୁବାସ ଗଣ୍ଡ ରହିଛନ୍ତି ସ୍ୱାମୀ, ସେ ସ୍ତ୍ରୀକୁ ହତ୍ୟା କରି ଘର ଭିତରେ ଲୁଚେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗ୍ରାମବାସୀଙ୍କୁ କହିଥିଲେ ଯେ ସ୍ତ୍ରୀ କୁଆଡେ ଚାଲି ଯାଇଛନ୍ତି ବୋଲି ସେ ଗାଁ ଲୋକଙ୍କୁ କହିଥିଲେ। କିନ୍ତୁ ଯେତେବେଳେ ରବିବାର ରାତି ଆସିଲା, ସେତେବେଳେ ତାଙ୍କର ଯୋଉ 4 ବର୍ଷର ଛୁଆ ଯୋଉ ରହିଛନ୍ତି, ସେଇ ଛୁଆ ହିଁ ସତ କଥା କହିଥିଲା ଏବଂ ବାପା ଯୋଉ ତାଙ୍କ ମାକୁ ମାରି ହତ୍ୟା କରି ଯୋଉ ଶବକୁ ପାଇଖାନାରେ ଲୁଚାଇଥିବା କଥା ଗ୍ରାମବାସୀଙ୍କ ସମ୍ମୁଖରେ କହିଥିଲେ। କହିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ ଏବଂ ପାଇଖାନା ଟାଙ୍କିରୁ ଶବକୁ ଜବତ କରାଯାଇଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ଥାନାକୁ ନିଆଯାଇଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। କଳାକାହ୍ନୁ ନଦିଆ ରହିଥିଲେ ଉମରକୋଟରୁ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।